ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବୈପାରିଗୁଡ଼ା ବ୍ଲକ ବିଶ୍ବହିନ୍ଦୁ ପରିଷଦ ତଥା ଗୋପୁତ୍ର ଗୋଭକ୍ତ ପକ୍ଷରୁ ଗୋରକ୍ଷା ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବୈପାରିଗୁଡ଼ା ବ୍ଲକ ବିଶ୍ବହିନ୍ଦୁ ପରିଷଦର ସମସ୍ତ ସଦସ୍ୟ ତଥା ଗୋ ସମ୍ମାନ, ଗୋପୁତ୍ର, ଗୋଭକ୍ତ ଏକତ୍ରିତ ହୋଇ ସ୍ଥାନୀୟ ପଶ୍ଚିମେଶ୍ୱର ମନ୍ଦିରଠାରୁ ବାହାରି ତହସିଲ ଅଫିସ ପର୍ଯ୍ୟନ୍ତ ରାଲି କରିଥିଲେ। ଏହାସହ ଗୋ ରକ୍ଷା କରିବା ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଗାଈ ପଶୁ ନୁହେଁ, ଗାଈ ହେଉଛି ମା। ତେଣୁ ଗାଈକୁ ଆମେ ସମସ୍ତେ ଗୋମାତା ବୋଲି କହୁ। ଗାଈର କ୍ଷୀର ଠାକୁର ପୂଜା କାର୍ଯ୍ୟରେ ଲାଗିଥାଏ। ତେଣୁ ଗୋହତ୍ୟା ଓ ଗୋଚାଲାଣ ବନ୍ଦ କରାଯାଉ ଏବଂ ଗାଈକୁ ଗୋମାତାଙ୍କ ସମ୍ମାନ ଦିଆଯାଉ ବୋଲି ବୈପାରିଗୁଡ଼ା ଅଞ୍ଚଳର ବିଶ୍ବହିନ୍ଦୁ ପରିଷଦ ପକ୍ଷରୁ ସ୍ଥାନୀୟ ତହସିଲଦାର ସ୍ନିଗ୍ଧା ଚୌଧୁରୀଙ୍କ ଉଦ୍ଦେଶ୍ୟରେ କୋରାପୁଟ ଜିଲ୍ଲାପାଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜିକୁ 15-20 ବର୍ଷରୁ ମୁଁ ଗୋମାତା ସକାଶେ ଆମେ ଲଢ଼ୁଛେ, ଗୋ ସୁରକ୍ଷା ପାଇଁ ଆମେ ଲଢ଼ୁଛେ ଆଉ ଗୋମାତା ସୁରକ୍ଷା ଆମକୁ ଦରକାର ଅଛି। ଆଜି ବହୁତ ଦିନରୁ ଆମେ ଦେଖି ଆସୁଛୁ, ଆମ ଦେଶରୁ ଅନ୍ୟାନ୍ୟ ଦେଶକୁ ଗୋ ରପ୍ତାନୀ ହେଉଛି। ଗୋମାତାକୁ ନେଇକରି ବାଂଲାଦେଶ ହେଉ, ପାକିସ୍ତାନ ହେଉ, ଅନ୍ୟାନ୍ୟ ଦେଶକୁ ରପ୍ତାନୀ ହେଇକରି ପଳାଇ ଯାଉଛି। ଯେହେତୁ ଆମ ଗାଁ ମାନେ ଆମର ଦେଶରେ ଆଜି ଗୋମାତାର ସୁରକ୍ଷା ନାହିଁ, ତେଣୁ ଆମେ ସରକାରକୁ ଆଜି ଦାବିପତ୍ର ଜଣାଉଛୁ କି ଆମର ଗୋ ସୁରକ୍ଷା ରହୁ। ଗୋ ସୁରକ୍ଷା ହେଲେ ସମସ୍ତ ଚାଷୀ ଭାଇ ଉପକୃତ ହେବେ, ଚାଷ ଭଲରେ ହେବ। ତାପରେ ଅନ୍ୟାନ୍ୟ କ'ଣ ମାନେ ଗୋ ଏବେ ଆମ ଦେଶ ଦେଖନ୍ତୁ, ଯେହେତୁ ଆମେ ଗୋଟେ କୃଷି ପ୍ରଧାନ ଦେଶ, ଆମର ବିଶ୍ୱର ସବୁଠୁ କୃଷି ପ୍ରଧାନ ଦେଶ ହେଉଛି ଭାରତ। ଆଉ ଭାରତରେ ସବୁବେଳେ ଗୋ ଉପରେ ନିର୍ଭର କରି ସମସ୍ତ ଚାଷୀ ବଞ୍ଚନ୍ତି। ତେଣୁ ଆମକୁ ଗୋମାତାର ସୁରକ୍ଷା ଦରକାର। ଗୋ ସୁରକ୍ଷା ରହିଲେ ସମସ୍ତ ଚାଷୀ ଭାଇ ସୁରକ୍ଷା ରହିବେ। ଆଉ ଯେଉଁ ଗୋବର ଆମେ କହୁଛୁ, ଆମେ ତ ମନୁଷ୍ୟ, ମନୁଷ୍ୟର ମାନେ କୌଣସି ଇଏ ନାହିଁ। କାହିଁକି ମନୁଷ୍ୟ ଯଦି ଗୋବର ଯେଉଁଟା ଗୋମାତା ହଗିଲେ ତାର ଗୋ ମାନେ ଗୋବରରେ ଆମେ ବହୁତ କିଛି ଚାଷରେ ନେଇକରି ଚାଷ କରିବା ଟାଇମ୍ରେ ମଧ୍ୟ ଗୋବର ଆମେ ଚାଷ ମାନେ ଇଏ କ'ଣ ସେ ବେଡ଼ାରେ ଆମେ ପକାଉଛୁ। ତାପରେ ଆଉ ଗୋମାତାର ଇଏ ଗୋବରରେ ଆମେ ଅନ୍ୟ ଜାଗାରେ ପିଢ଼ା ବୋଲି ପେଢ଼ା ବୋଲି ପକାଇବେ, ସେଟାକୁ ସେଟା ମାନେ ଆମେ ରନ୍ଧାବଢ଼ାରେ ମଧ୍ୟ ୟୁଜ୍ କରିପାରିବା, ସେଟା ସେପରି ମଧ୍ୟ କରାଯାଏ। ଗୋମାତା ମୂତ୍ରରେ ଗୋ ଧର୍ମ ଅର୍କ ବୋଲିକିରି ଗୋମାତାର ମାନେ ଯେଉଁ ଅର୍କରେ ମୂତ୍ରରେ ମାନେ ଆମେ ମାନେ କ୍ୟାନ୍ସର ଭଳିଆ ବେମାର ମଧ୍ୟ ଆଜି ଠିକ୍ ହେଉଛି। ତେଣୁ ଆମେ ଜାଣୁଛେ କି ଗୋମାତା ଗୋଟେ ପଶୁ ନାହିଁ, ଗୋମାତା ଗୋଟେ ଭଗବାନ। ତେଣୁ ଆମେ ଗୋମାତା ବୋଲି ତାକୁ କହୁଛେ। ଅନ୍ୟ ଅନ୍ୟ ରାଜ୍ୟରେ, ଅନ୍ୟ ଅନ୍ୟ ଜାଗାରେ, ଯଦି ନେପାଳ ପର ଜାଗାରେ ମଧ୍ୟ ଗୋମାତାକୁ କାଟିବା ପାଇଁ ଗୋଟେ ନିୟମ ବାହାର କଲା ହେଲା, ତାକୁ ମାନେ ଏମିତି କେହି କାଟି ପାରିବେ ନାହିଁ। କିନ୍ତୁ ଆମ ଦେଶରେ ଦୁଃଖର ବିଷୟ ଯେ ଆମ ପାଖରେ ମାନେ ଏତେ ପରିମାଣରେ ଗୋଭକ୍ତ ରହି ମଧ୍ୟ ଆମ ଦେଶର ଗୋ ଚାଲାଣ ହେଉଛି, ଗୋ କାଟିବାକୁ ନେଉଛନ୍ତି, ଗୋ କଟିଂ ମଧ୍ୟ ହେଉଛି। ତେଣୁ ଏହାକୁ ଆମେ ବିରୋଧ କରୁଛୁ। ଦୟାକରି ଏଇ ସବୁ ମାନେ ଆମକୁ ସରକାରକୁ ନିବେଦନ ଅଛି ଯେ ମାନେ ଏଟାକୁ ତୁରନ୍ତ ବନ୍ଦ କରାଯାଉ ଆଉ ଗୋଟେ ନିୟମ ତିଆରି କରି ଗୋମାତା ସୁରକ୍ଷା ପାଇଁ ପ୍ରଦାନ କରାଯାଉ। ଜୟ ଶ୍ରୀରାମ।
ଏଠାରେ ଉପସ୍ଥିତ ଅଛୁ ଏଥିପାଇଁ କି ଗୋହତ୍ୟା ଯେମିତି ବନ୍ଦ ହୁଏ। ଗୋ ହେଉଛି ଭାରତ ମାତା, या ଭାରତ ମାତା या ଗୋ ମାତା ସଦା ରହେ ହମାରା ନାତା। କାହିଁକି ନା ଆଜି କୃଷକ ଏଥିପାଇଁ ମାନେ ହଇରାଣ ହେଉଛନ୍ତି କି କୃଷକମାନଙ୍କୁ ଜୈବିକ ଖତ ଅଭାବ ହେଉଛି ଏବଂ ଆଜିକାଲି ରାସାୟନିକ ସାର ବେଶୀ ବ୍ୟବହାର ହେବା ଦ୍ୱାରା ମାଟିର ଉର୍ବରତା ମଧ୍ୟ କମିଯାଉଛି। ତଦ୍ୱାରା ଫସଲ ଅଧିକ ହେଉଛି, କିନ୍ତୁ ସବୁଦିନ ପାଇଁ ମାଟିର ଉର୍ବରତା ନଷ୍ଟ ହେଇଯାଉଛି। ସେଥିପାଇଁ ଅଧିକାଂଶ ଭାବରେ ଆମେ କୃଷି ପରିବାରରୁ ଆସିଛୁ ଏଇ ତହସିଲ ଅଫିସରେ। ତେଣୁ ଆମେ କିଭଳି ଭାବରେ ଏଇ ଗୋମାତାଙ୍କର ରକ୍ଷା ହେବ, ଗୋହତ୍ୟା ବନ୍ଦ ହେବ, ସେହି ଅନୁସାରେ ଆମେ ସମସ୍ତେ ଏଠାରେ ଉପସ୍ଥିତ ହୋଇଛୁ କି ଗୋହତ୍ୟା ବନ୍ଦ ହେଉ ଆଉ ଗୋରକ୍ଷା ହିଁ ଆମର ଜୀବନ ସୁରକ୍ଷା।
ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।